ରାୟଗଡା ରୋଟାରି କ୍ଲବ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କ୍ଲବ ପକ୍ଷରୁ ଜିଲ୍ଲାର ଉପାନ୍ତ ଅଞ୍ଚଳ ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ାରେ 10ଟି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନିଆଯାଇଛି। ଏନେଇ ଶୁକ୍ରବାର ସନ୍ଧ୍ୟାରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଭାତ ଏନ୍ଜିଓ ସଂସ୍ଥା ସହଯୋଗରେ ପ୍ରଥମ ପର୍ଯ୍ୟାୟରେ ଡାଙ୍ଗସରଡ଼ାରେ ଦୁଇଟି ପୋଖରୀ ପୁନରୁଦ୍ଧାର କରାଯାଇଛି। ଡାଙ୍ଗସରଡ଼ାଠାରେ ଆୟୋଜିତ ଏହି ପୋଖରୀର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଫିସରୀ ଅଫିସର ପ୍ରଗତି ପ୍ରଧାନ, ରୋଟାରୀ କ୍ଲବ ସଭାପତି ଡିପିଏସ୍ସି ପିପି ତନ୍ମୟ ମହାନ୍ତି, ଡିପିଜି ଓ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ଜିଲ୍ଲାର ପଛୁଆ ଅଞ୍ଚଳ ଭାବେ ଅବହେଳିତ ଗ୍ରାମଗୁଡ଼ିକରେ ପାନୀୟ ଜଳ ଓ ଚାଷ ପାଇଁ ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିବ ବୋଲି ରୋଟାରୀ କ୍ଲବ ସଭାପତି ଅରବିନ୍ଦ ସାହୁ ସୂଚନା ଦେଇଛନ୍ତି। ଏହାସହ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସହରର ଆସିଷ୍ଟ ହୋମ୍ର କୁନି କୁନି ଛାତ୍ରୀମାନଙ୍କୁ ରୋଟାରୀ କ୍ଲବ ପକ୍ଷରୁ ଛତା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମଟା ହେଲା, ସେଟା ହେଉଛି ରୋଟାରୀ କ୍ଲବ ଅଫ୍ ରାୟଗଡ଼ା ଥ୍ରୁରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 10ଟା ୱାଟର ବଡିଟାକୁ ଟେକଅପ୍ କଲା। ମାନେ ଏଇଟା ଟେକଅପ୍ ଆଗରୁ କରିଥିଲା, ଆଜି ଦୁଇଟା କମ୍ପ୍ଲିଟ୍ ହେଇଯାଇଥିଲା, ସେଇଟା ଆମେ ଆଜି ଇନଗ୍ରେଟ୍ କଲୁ। ଆଉ ଚାରୋଟି ମଧ୍ୟ ଖୁବ୍ ଶୀଘ୍ର ଆମେ ଇନଗ୍ରେଟ୍ କରିଦେବୁ। ତାପରେ ଯେଉଁ ଚାରିଟା ଅଛି, ସେଇଟା ଚାରିଟି ଅଛି, ସେଇଟା ବି ହେଇଯିବ ଇନଗ୍ରେଟ୍। ଏଇ ଯେଉଁ 10ଟା ୱାଟର ବଡି ପରେ ଆମେ ମାନେ ତା ସକ୍ସେସକୁ ଦେଖିକି, ଯେହେତୁ ଏଇଟା ଗୋଟେ ପାଇଲଟ୍, ଆମେ ଅନ୍ୟ ଅନ୍ୟ ଜାଗାରେ ବି ସବୁ ଓଡ଼ିଶା ଜାଗାରେ ଏଇଟାକୁ ଯେଉଁଠି ଏଇଟା ଦରକାର ପଡ଼ୁଛି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ଗୁଡ଼ା, ସେଇଠି ଆମେ ଏଇ କାର୍ଯ୍ୟକ୍ରମଟାକୁ ସଫଳ ବନେଇବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।